ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ଗୀତା ସାର ଉପରେ। ବହୁତ ସୁନ୍ଦର ସୁନ୍ଦର ଟପିକ୍ ଉପରେ ଆମେ ଆଲୋଚନା କରିବା। ଭଗବାନ କୃଷ୍ଣ ଆଜି ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ତିନିଟା ଟପିକ୍ ଉପରେ ଆମେ ନର୍ମାଲି ଆଲୋଚନା କରୁ, ଆଜି ମଧ୍ୟ କରିବା। ଫାର୍ଷ୍ଟ ଟପିକ୍, ସବୁ ଭଲ କାମ ଛାଡ଼ିକି କେବଳ ଭଗବାନଙ୍କର ଭିତରେ ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି, ଦୁଃଖ କରନି। ଆଚ୍ଛା, ଦ୍ୱିତୀୟ ଜିନିଷ ବା ଦ୍ୱିତୀୟ ଲାଇନ୍ ଆମେ କ'ଣ ଆଲୋଚନା କରିବା? ପ୍ରବୁଦ୍ଧ ବ୍ୟକ୍ତିଙ୍କ ପାଇଁ ଅଳିଆ ଗଦା, ପଥର ଓ ସୁନା ଏକ ସମାନ ବା ଏକ ପ୍ରକାର। ପ୍ରବୁଦ୍ଧ ବ୍ୟକ୍ତି ଭଗବାନଙ୍କର ଛଡ଼ା କୌଣସି ଅନ୍ୟ ଲୋକଙ୍କ ଉପରେ ନିର୍ଭର କରନ୍ତି ନାହିଁ। ଆଚ୍ଛା, ତୃତୀୟ ଲାଇନରେ ଆମେ କ'ଣ ଆଲୋଚନା କରିବା? ଆପଣ ତାଙ୍କ ପାଇଁ ଶୋକ କରନ୍ତୁନି ଯେ ଶୋକ କରିବାର ଯୋଗ୍ୟ ନୁହନ୍ତି, ଆଉ ତଥାପି ଜ୍ଞାନୀ ବୋଲି ନିଜକୁ କହୁଛନ୍ତି। ବୁଦ୍ଧିମାନ ବ୍ୟକ୍ତି ନା ଜୀବିତ ନା ମୃତ ବ୍ୟକ୍ତିଙ୍କ ପାଇଁ ଶୋକ କରନ୍ତି। ଏଇ ତିନିଟା ବହୁତ ସୁନ୍ଦର ସୁନ୍ଦର ଟପିକ୍ ଉପରେ ଆମେ ଆଜି ବଢ଼ିଆ ଭାବରେ ଆଲୋଚନା କରିବା। ତ ସବୁଠୁ ଫାଷ୍ଟ କହିବା ଯେ ସବୁ ଭଲ କାମ ଛାଡ଼ି କି କେବଳ ଭଗବାନଙ୍କର ଉପରେ ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି, ଦୁଃଖ କରନି। ଶୁଣନ୍ତୁ, ଏଇ ଗୋଟିଏ ଲାଇନ୍ ଏତେ ୟାର ଦୁଷ୍ପ୍ରଚାର ହେଇଛି ଆଉ ଏତେ ଏଇ ଲାଇନ୍କୁ ନେଇକି ଖରାପ ଭାବରେ ଯେଉଁମାନେ ପ୍ରବଚକମାନେ ଅଛନ୍ତି ସେମାନେ ଏକୁ ବ୍ୟବହାର କରିଛନ୍ତି, ଆଉ ସେଥିପାଇଁ ବହୁତ ଲୋକ ହଇରାଣ ମଧ୍ୟ ହେଇଛନ୍ତି। କେବଳ ଗୋଟିଏ ଲାଇନ୍ ଆପଣ ବୁଝିପାରିବେ ଯଦି, ବହୁତ କ୍ଲିଅର କଟ୍ ସେ କହୁଛନ୍ତି ଯେ ତମେ ଯାହା ମାନେ ସବୁ କାମ ଛାଡ଼ିଦିଅ, ମୋ ଉପରେ ଭରସା କର ବା ମୋ ଉପରେ ସମର୍ପିତ ହେଇଯାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ହେଲା, ସେ ଏମିତି କହୁଛନ୍ତି ଆଉ ଦୁଃଖ କରନି। କିନ୍ତୁ ସେ ଏଇ କଥା କାହାକୁ କହୁଥିଲେ ଟିକେ ଲକ୍ଷ୍ୟ କରନ୍ତୁ। ଏଇ କଥା କହୁଥିଲେ ଅର୍ଜୁନଙ୍କୁ। କିନ୍ତୁ ଆଜି ଡେଟ୍ରେ ପ୍ରବଚକମାନେ ଏଇ କଥା ଆପଣମାନଙ୍କୁ କହିକି ଆପଣମାନେ ଯେଉଁ କାମ କରୁଛନ୍ତି ସେ କାମ ଛଡ଼େଇ ଦେଇକି ତାଙ୍କର ଚେଲା ବନେଇ ଦେଉଛନ୍ତି। କହୁଛନ୍ତି ସବୁ ନିଜେ ଯେଉଁ କାମ କରୁଛ ସେ କାମ ଛାଡ଼ିଦିଅ, ହଁ, ଭଗବାନଙ୍କ ଉପରେ ସମର୍ପିତ ହେଇଯାଅ, ଚାଲି ଆସ ଏଇଠି ମଠକୁ ଚାଲି ଆସ, ମଠରେ ଖାଇବା, ଖଟରେ ଶୋଇବା। ହଁ, ଭଗବାନ କହିଛନ୍ତି ତମମାନଙ୍କୁ ସବୁ ପାପରୁ ମଧ୍ୟ ମୁକ୍ତ କରିଦେବେ, ଆଉ ତମମାନେ ଆଉ ଏଇଥିପାଇଁ ମୋତେ ଦୁଃଖ ବି କରିବା କିଛି ଦରକାର ନାହିଁ। କିନ୍ତୁ ଭଲକି ଲକ୍ଷ୍ୟ କଲେ ଏଇ କଥା କେବଳ ସେ ଅର୍ଜୁନଙ୍କୁ କହିଛନ୍ତି ଗୀତାରେ, ଯେ କାରଣ ଅର୍ଜୁନ କହୁଥିଲେ ନାଇଁ ମୁଁ ଏଇ ଯୁଦ୍ଧଟା କରିବିନି, ମୁଁ ବରଞ୍ଚ ଘର ଛାଡ଼ିକି ଚାଲିଯିବି, ମୁଁ ଜଙ୍ଗଲକୁ ଚାଲିଯିବି, ହଁ, ୟା ଅପେକ୍ଷା ମୋର ମୃତ୍ୟୁ ଭଲ, ମୁଁ ନହେଲେ ଭିକ ମାଗିକି ଖାଇବି, ମୁଁ ଏଇ ମୋ ନିଜ ଲୋକମାନଙ୍କୁ ମାରିବିନି। ସେ ନିଜ ଲୋକକୁ ମାରି ପକଉଥିଲେ, ମାରି ମରିଯିବେ ବୋଲି ସେ ଦୁଃଖ ମଧ୍ୟ କରୁଥିଲେ। ସେଥିପାଇଁ ସେ କହୁଛନ୍ତି ଦୁଃଖ କରନି। ସେ କୃଷ୍ଣ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଥିଲେ? କହୁଥିଲେ, କହିବାକୁ ଚାହୁଁଥିଲେ ତମେ ଯୋଉ ଯୋଉ କାମ ଗୁଡ଼ା କରିବ ବୋଲି ଭାବୁଛ, ନିଜ ଲୋକ ମରିଯିବେ, ଏମିତି ଅସୁବିଧା ହବ, ମୁଁ କରିବିନି, ସେସବୁ କାମ ଗୁଡ଼ା ତମେ ନିଜ ମୁଣ୍ଡରୁ ବାହାର କରିଦିଅ। ସେ ଏଇ କଥା କହୁଥିଲେ, ତମ ମୁଣ୍ଡରୁ ବାହାର କରିଦିଅ ଯେ ତମେ ଘର ଛାଡ଼ି ଚାଲିଯିବ ବା ବାବାଜୀ ହେଇଯିବ ବା ଜଙ୍ଗଲକୁ ଚାଲିଯିବ ବା ମରିଯିବ, ଏଇଗୁଡ଼ା ସବୁ ମୁଣ୍ଡରୁ ବାହାର କରିଦିଅ। ସେ ଏମିତି କହୁଥିଲେ। ହେଲା, ଆଉ ମୋ ଉପରେ ସମର୍ପିତ ହେଇଯାଅ, ମୋ ଉପରେ ପୂର୍ଣ୍ଣ ସମର୍ପିତ ହେଇଯାଅ, ମୁଁ ଯାହା କହୁଛି ଏ କଥାକୁ ମାନ। ହେଲା, ସେ ଏଇ କଥା କହୁଥିଲେ, ବୁଝିପାରୁଛନ୍ତି ଆପଣ? ତାହେଲେ ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି କହୁଛନ୍ତି। ତମେ ଯଦି ଏଇ କାମଟା କରିବ, ଭଗବାନଙ୍କ ଉପରେ ତମେ ଯଦି ସମର୍ପିତ ହେଇଯିବ, ଆପଣ ଯଦି ଭଗବାନଙ୍କ ଉପରେ ସମର୍ପିତ ହେଇଯିବେ, ତାହେଲେ ତାପରେ ନିଜ କର୍ତ୍ତବ୍ୟ ଆଉ କର୍ମଟା କରିବେ, ତାହେଲେ ଭଗବାନ ଆପଣଙ୍କୁ ସବୁ ପାପରୁ ବାହାର କରିଦେବେ, ଆପଣ ଦୁଃଖ ମଧ୍ୟ କରନ୍ତୁନି। ସପୋଜ ଗୋଟେ ଡାକ୍ତର, ସେ ଯିବେ ଅପରେସନ କରିବାକୁ। ସେ ଜାଣିଛନ୍ତି ମୁଁ ଅପରେସନ କଲେ ହୁଏତ ବ୍ୟକ୍ତିଟି ମରି ବି ଯାଇପାରେ, ଆଉ ବହୁତ କମ୍ ପସିବିଲିଟି ଅଛି ବଞ୍ଚିବାର ମଧ୍ୟ, କିନ୍ତୁ ଏଇଟା ଲାଷ୍ଟ ସ୍କୋପ୍ ଅଛି, ମୁଁ ଯଦି ତାଙ୍କୁ ଠିକ୍ ବି କରିଦେଲି ତାହେଲେ ହୁଏତ ସେ ବଞ୍ଚି ମଧ୍ୟ ଯାଇପାରନ୍ତି ବହୁତ ବର୍ଷ ପାଇଁ। ଏ ଆଶାଟା ତ ତାଙ୍କ ଭିତରେ ଥାଏ ନା, ସେ ହୁଏତ କିଛି ବର୍ଷ ପାଇଁ ବଞ୍ଚି ଯାଇପାରନ୍ତି, କିନ୍ତୁ ତାଙ୍କୁ କ'ଣ ଭିତରେ ଖରାପ ଲାଗୁନଥିବ? ଆରେ ମୁଁ ଯେଉଁ ଲୋକଟା ଅପରେସନ କରିବାକୁ ଯାଉଛି ସେ ମେ ବି ଅପରେସନ ଟେବୁଲରେ ହିଁ ମରିଯିବେ। ହେଁ, ବୁଝନ୍ତୁ, ପରିସ୍ଥିତି ଦେଖନ୍ତୁ, ପରିସ୍ଥିତି ମୁତାବକକୁ ବ୍ୟବହାର କରାହୁଏ। କିନ୍ତୁ ଖରାପ ଲୋକମାନେ ବା ଯେଉଁମାନଙ୍କର ବୁଦ୍ଧି ଠିକ୍ ନୁହେଁ, ସେମାନେ ଏକୁ ଓଲଟା ବ୍ୟବହାର କରିକି ବହୁତ ଲୋକଙ୍କୁ ଶୋଷଣ କରୁଛନ୍ତି। ବୁଝିପାରୁଛନ୍ତି? ଆଚ୍ଛା, ସେକେଣ୍ଡ ଲାଇନ୍ ଆମେ ଆଲୋଚନା କରିବା। ପ୍ରବୁଦ୍ଧ ବ୍ୟକ୍ତିଙ୍କ ପାଇଁ ଅଳିଆ ଗଦା, ପଥର ଓ ସୁନା ଏକ ପ୍ରକାର। ପ୍ରବୁଦ୍ଧ ବ୍ୟକ୍ତି ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ଲୋକଙ୍କ ଉପରେ ନିର୍ଭର କରନ୍ତି ନାହିଁ। ୟା ମାନେ କ'ଣ? ୟା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ମାନେ ମୋକ୍ଷ ପାଇଯାଇଛନ୍ତି, ବଞ୍ଚିଛନ୍ତି କିନ୍ତୁ ବଞ୍ଚିଥାଉ ଥାଉ ମୋକ୍ଷ ପାଇଦେଇଛନ୍ତି, ଯେଉଁମାନେ ବୌଦ୍ଧତ୍ୱ ପ୍ରାପ୍ତ କରିଦେଇଛନ୍ତି, ପ୍ରବୁଦ୍ଧ ମାନେ ଯେଉଁମାନେ ଜ୍ଞାନ ପ୍ରାପ୍ତ କରିଦେଇଛନ୍ତି, ସେଇମାନଙ୍କୁ କୁହାଯାଉଛି। ହେଲା, ସେଇମାନଙ୍କୁ ବିଷୟରେ ଏଇଠି କୁହାଯାଉଛି। ସେମାନେ ତ ଆକ୍ଚୁଆଲି ଭଗବାନ ସହିତ ସମାନ ହେଇଯାଇଛନ୍ତି। ସେମାନେ ପୁରା ବାଳକ ଭଳି ତାଙ୍କର ସ୍ୱଭାବ ହେଇଯାଇଛି। ହଁ, ପୁରା ଭଗବାନ ସହିତ ଏନି ଟାଇମ୍ ସେମାନେ ଧ୍ୟାନରେ ରହୁଛନ୍ତି, ଭଗବାନ ସହିତ ଲୀଳା କରୁଛନ୍ତି, ଖେଳ କରୁଛନ୍ତି। ସେମାନେ ମାନେ ଖାଉଛନ୍ତି କି ପିଉଛନ୍ତି କି ପିନ୍ଧିଛନ୍ତି କିଛି ଜାଣିପାରୁନାହାନ୍ତି। ମାନେ ଏଇ ସେମାନଙ୍କୁ କହୁଛନ୍ତି। ହେଲା, ପ୍ରବୁଦ୍ଧ ବ୍ୟକ୍ତିଙ୍କ ପାଇଁ ଅଳିଆ ଗଦା, ପଥର ଓ ସୁନା ସବୁ ଏକ ପ୍ରକାର। ଏମିତି କାହିଁ କହୁଛନ୍ତି? ମାନେ ଯିଏ କେବଳ ଭଗବାନଙ୍କୁ ହିଁ ସାର ଭାବି ଦେଇଛି ଆଉ ସେ ଭଗବାନଙ୍କର ଉପଲବ୍ଧି ମଧ୍ୟ କରିଦେଇଛି, ଭଗବାନଙ୍କୁ ଉପଲବ୍ଧି ମଧ୍ୟ କରିଦେଇଛି, ସିଏ ତା ପାଇଁ ଅଳିଆ ଗଦା କ'ଣ, ପଥର କ'ଣ ଆଉ ସୁନା କ'ଣ? ଲକ୍ଷ୍ୟ କରିଥିବେ, ପ୍ରବୁଦ୍ଧ ବ୍ୟକ୍ତିମାନେ ନର୍ମାଲି ସୋସାଇଟିରେ ରୁହନ୍ତିନି। ସେମାନେ କେଉଁଠି ଯାଆନ୍ତି? ସେମାନେ ଯାଇକି ଜଙ୍ଗଲରେ ଚାଲିଯାଆନ୍ତି, ହିମାଳୟକୁ ଚାଲିଯାଆନ୍ତି। ସେମାନେ ସେଠି ଯାଇକି ସେମାନେ ରୁହନ୍ତି। ହେଲା, ତାଙ୍କୁ କୌଣସି ଆଶ୍ରମ କରିବି ବା ମୋର ନାଁରେ ଗୋଟେ ତାବିଜି ବନେଇକି ଲୋକମାନଙ୍କ ବେକରେ ପିନ୍ଧେଇବି, ହଁ, ବା ମୋ ଫଟୋ ଉଠେଇକି ଲୋକମାନଙ୍କୁ କହିବି ମୋ ଘରେ ଘରେ ରଖ, ହଁ, ଏଗୁଡ଼ା ସବୁ ବିଜନେସ୍। ଏଗୁଡ଼ା ସବୁ ବିଜନେସ୍, ଟଙ୍କା ପାଇବା ପାଇଁ ଏଗୁଡ଼ା ସବୁ କରାହୁଏ। ବା କିଛି ଗୋଟେ ନୂଆ ନୂଆ ଜିନିଷ ତିଆରି କରିବି, ଜପାମାଳି ତିଆରି କରିବି, ମୋ ଫଟୋ ଲଗେଇବି, ଏଗୁଡ଼ା ହେଉଛି ଆଜିକାଲିର ବାବାଜୀ ମାନଙ୍କର ବିଜନେସ୍। କିନ୍ତୁ ପ୍ରବୁଦ୍ଧ ବ୍ୟକ୍ତି ଏମିତି ନୁହେଁ। ସେ ଭାବନ୍ତି କ'ଣ ଜଙ୍ଗଲରେ କ'ଣ ନଦୀ, ଯେଉଁ ନଦୀମାନେ ଅଛନ୍ତି, ନଦୀମାନେ କ'ଣ ଶୁଖି ଯାଇଛନ୍ତି? ଶୁଖି ନାହାନ୍ତି। ନଦୀ ଚାଲିଛି, ମୁଁ ପିଇକି ବଞ୍ଚିପାରିବି। ଜଙ୍ଗଲରେ କ'ଣ ଫଳ ଗଛ ଅଭାବ ଅଛି ନା ଜଙ୍ଗଲ ପୋଡ଼ି ଯାଇଛି, ଖତମ ହେଇଯାଇଛି? ନାଇଁ, ଫଳ ଗଛ ଅଛି, ମୁଁ ଫଳ ଖାଇକି ଆରାମସେ ବଞ୍ଚିବି। କ'ଣ ପାହାଡ଼ରେ କ'ଣ ଗୁମ୍ଫା ଅଭାବ ହେଇଗଲାଣି? ପାହାଡ଼ରେ ଗୁମ୍ଫା ଅଛି, ମୁଁ ସେଇଠି ରହିଯିବି, କିନ୍ତୁ ମୁଁ ଏନି ଟାଇମ୍ ଭଗବାନଙ୍କର ଧ୍ୟାନରେ ସ୍ମରଣରେ କଟେଇ ପାରିବି। ତାଙ୍କ ମାଇଣ୍ଡରେ ଏଇଟା ଥାଏ। ସେମାନେ ଆଉ ଯଦି ଏମିତି ଲୋକ ପାଖରେ ଆପଣ ଯିବେ ଯେ ପାହାଡ଼ରେ ଅଛନ୍ତି କି ହିମାଳୟରେ ଅଛନ୍ତି, ହଁ, କି ପାଣି ପିଉଛନ୍ତି ସେମାନେ ନଦୀମାନଙ୍କରୁ, ଝରଣା ମାନଙ୍କଠୁ, ଫଳ ଖାଉଛନ୍ତି ଜଙ୍ଗଲରୁ, ଶାନ୍ତିରେ ଗୋଟେ ପକ୍ଷୀ ଭଳିଆ ବା ଜୀବଜନ୍ତୁ ଭଳିଆ ଶାନ୍ତିରେ ସେ ବଞ୍ଚୁଛନ୍ତି। ଭଗବାନଙ୍କ କୀର୍ତ୍ତନ, ଭଗବାନ ସ୍ମରଣ, ଧ୍ୟାନ, ନିଜର ସାଧନାରେ 24ଟା ଘଣ୍ଟା ରହିଛନ୍ତି। ତାଙ୍କ ପାଖକୁ ଆପଣ ଯିବେ, କହିବେ ଏ ପଇସାଟା ନିଅନ୍ତୁ ବା ଏଇ ସୁନାଟା ନିଅନ୍ତୁ, ସେମାନେ କ'ଣ କରିବେ? ତାଙ୍କର ଶହ ଶହ କିଲୋମିଟର ଦୂର ପର୍ଯ୍ୟନ୍ତ ବଜାର ହିଁ ନାହିଁ। ସେ ପଇସା ନେଇ କ'ଣ ବଜାର ଦେଇକି କ'ଣଟା କିଣିବେ ସେମାନେ? ବୁଝିପାରୁଛନ୍ତି? ତାଙ୍କ ପାଇଁ ପଥର ଆଉ ଟଙ୍କା ଦୁଇଟାକୁ ସମାନ। ପଥର ଆଉ ଟଙ୍କା, ପଥର ବି ବ୍ୟବହାର କିଛି ନାହିଁ କି ଟଙ୍କାର ମଧ୍ୟ ବ୍ୟବହାର କିଛି ନାହିଁ। ଆଉ ଯେଉଁମାନେ ଟଙ୍କାର ବ୍ୟବହାର ଆପଣଙ୍କଠୁ, ମାନେ ସେମାନେ ଜାଣିଛନ୍ତି ଯେ ଆପଣଙ୍କଠୁ ପଇସା କେମିତି କଲେକ୍ସନ୍ କରିହେବ। ହେଲା, ନୂଆ ନୂଆ ସେମାନେ ମନ୍ଦିର ବନେଇବେ, ନୂଆ ନୂଆ ମଠ ବନେଇବେ, ନୂଆ ନୂଆ ପ୍ରୋଜେକ୍ଟ ବନେଇବେ, ସେଥିରେ ଆପଣଙ୍କ ପକେଟରୁ ପଇସା ଆଣିଦେବେ। ହଁ, ସେମାନେ ଶିଖିଛନ୍ତି ସବୁ। ପଇସା ରିଲେଟେଡ଼ ସେମାନେ ବେଶୀ କାମ କରନ୍ତି। କୋଟି କୋଟିପତି ହୁଅନ୍ତି, ବଡ଼ ବଡ଼ ଗାଡ଼ି ଅଛି, ବଡ଼ ବଡ଼ ଘର ବିଲ୍ଡିଂରେ ସେମାନେ ରୁହନ୍ତି। କିନ୍ତୁ ଏମାନେ ଜଙ୍ଗଲରେ ରୁହନ୍ତି, ସେମାନେ ପାହାଡ଼ର କୋରଡ଼ରେ ରୁହନ୍ତି, ଗଛ କୋରଡ଼ରେ ରୁହନ୍ତି, ପାହାଡ଼ର ଗୁମ୍ଫାରେ ରୁହନ୍ତି, ଶାନ୍ତିରେ ରୁହନ୍ତି। ସୋ ଏଇଠି ସେଇ ବିଷୟରେ କୁହାଯାଉଛି, ପ୍ରବୁଦ୍ଧ ବ୍ୟକ୍ତି ଭଗବାନଙ୍କର ଛଡ଼ା କୌଣସି ଅନ୍ୟ ଲୋକଙ୍କର ଉପରେ ନିର୍ଭର ରୁହନ୍ତି ନାହିଁ। ସେମାନେ କାହିଁକି ଅନ୍ୟ ଲୋକ ଉପରେ ନିର୍ଭର ରହିବେ, ଯେତେବେଳେ ଭଗବାନ ଆମକୁ ଏତେ କିଛି ଦେଇଛନ୍ତି? ସବୁ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଛନ୍ତି, କେବଳ ମଣିଷକୁ ଖାଇବାକୁ ଭଗବାନ ଦେଇନାହାନ୍ତି ବୋଲି ଆପଣ ଭାବୁଛନ୍ତି କି? ଭାବିବା କଥା ଏଇ କଥା ନା। ସବୁ ପଶୁ ପକ୍ଷୀମାନେ ଫ୍ରିରେ ଖାଇବେ, ଆମେ ଟଙ୍କା ନେଇକି କିଣିକି ଖାଇବୁ। ମାନେ ଆମେ କୌଣସି ଗୋଟେ ଜାଗାରେ ଗୋଟେ ମିଷ୍ଟେକ୍ ହେଇଯାଇଛି, ଆମକୁ କାହିଁକି ଖାଦ୍ୟ ସର୍ଟେଜ୍ ହେଇଯାଇଛି କୌଣସି ଜାଗାରେ, ବା କାହିଁକି ପଇସା ସର୍ଟେଜ୍ ଲାଗୁଛି ଆମକୁ, କିମ୍ବା ସେମାନଙ୍କ କାହା ପାଖରେ ଖାଦ୍ୟ ସର୍ଟେଜ୍ ନାହିଁ, ପଇସା, ସରି, ଖାଦ୍ୟ ସର୍ଟେଜ୍ ନାହିଁ। ସେମାନେ ଦେଖିବାକୁ ମଧ୍ୟ ଆମ ସମସ୍ତଙ୍କଠୁ ବେଶୀ ହେଲ୍ଦି ପଶୁପକ୍ଷୀମାନେ, ତାଙ୍କ ଦେହରେ ରୋଗ ବି ହେଉନି। ଆମମାନଙ୍କ ପାଖରେ ରୋଗ ବି ଆସୁଛି, ଆମେ ଦୁଃଖୀ ବି, ଆମେ ସୁଇସାଇଡ଼୍ ବି କରୁଛୁ, ଆମେ ଦୁଃଖୀ ମଧ୍ୟ ହେଉଛୁ। ହଁ, ଆମ ପାଖରେ ପତଳା ମଧ୍ୟ କିଏ ହେଇଯାଉଛୁ, ରୋଗିଣା ହେଇଯାଉଛୁ, କେତେ କ'ଣ ଆମ ଭିତରେ ପଞ୍ଚାୟତ ଆସୁଛି। ସୋ ପ୍ରବୁଦ୍ଧ ବ୍ୟକ୍ତିମାନେ କେଉଁ ଲୋକ ଉପରେ ଭରସା କରନ୍ତିନି, କେବଳ ଭଗବାନଙ୍କ ଉପରେ ଭରସା କରନ୍ତି। ଆଉ ଯେଉଁ ଲୋକମାନେ ଲୋକମାନଙ୍କର ଉପରେ ଭରସା କରନ୍ତି, ଲୋକମାନଙ୍କ ପଇସାକୁ ଅନେଇଥାନ୍ତି, ନିଜର ବନେଇବେ, କୋଠା ବାଡ଼ି ବନେଇବେ, ତା ନାଁ ଦେବେ ମଠ, ନିଜର ବିଭିନ୍ନ ବିଜନେସ୍ ସେଟଅପ୍ କରିବେ, ସେଥିରେ କିଛି ବି ଜିନିଷ ବିକ୍ରି କରି ନିଜ ଫଟୋ ଲଗେଇକି, ସେମାନେ ମୋଟେ ପ୍ରବୁଦ୍ଧ ବ୍ୟକ୍ତି ନୁହେଁ। ହେଲା। ଆଚ୍ଛା, ଥାର୍ଡ଼ ଜିନିଷ ଆମେ କେଉଁ ଟପିକରେ ଆଲୋଚନା କରିବା?
ଆପଣ ସରି, ଆପଣ ତାଙ୍କ ପାଇଁ ଶୋକ କରନ୍ତୁନି ଯେ ଶୋକ କରିବାର ଯୋଗ୍ୟ ନୁହନ୍ତି, ଆଉ ତଥାପି ନିଜକୁ ଜ୍ଞାନୀ ବୋଲି କହୁଛନ୍ତି। ବୁଦ୍ଧିମାନ ବ୍ୟକ୍ତି ନା ଜୀବିତ ନା ମୃତ ବ୍ୟକ୍ତିଙ୍କ ପାଇଁ ଶୋକ କରନ୍ତି। ଏଇ ଟପିକରେ ଆମେ ଆଲୋଚନା କରିବା। ଆଚ୍ଛା, ସେ କହୁଛନ୍ତି ପ୍ରଥମେ ତ ଆପଣ ଶୋକ କରନ୍ତୁନି। କାହା ପାଇଁ ଶୋକ କରନ୍ତୁନି? ଯେ ଶୋକ କରିବାର ଜିନିଷ ହିଁ ନୁହେଁ। ଯେ ଶୋକ କରିବା ଜିନିଷ ନୁହେଁ, ତା ପାଇଁ ଶୋକ କରନ୍ତୁନି, ସେ ଜୀବିତ ହଉ କି ମୃତ୍ୟୁ ହଉ। ଆମେମାନେ କିନ୍ତୁ ଅଭ୍ୟାସ ହେଇଯାଇଛି, ଆମେ ସବୁବେଳେ ଶୋକ କରିବୁ। ଶୋକ କରିବୁ ତ ଦୁଃଖ ରହିବୁ ତ, ଅଭ୍ୟାସ ଆମର ହେଇଯାଇଛି। କିନ୍ତୁ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ଶୋକ କରନି। ଯେ ମରିଗଲା ତା ପାଇଁ ମଧ୍ୟ ଶୋକ କରନି, ଯେ ବଞ୍ଚିଛି ତା ପାଇଁ ମଧ୍ୟ ଶୋକ କରନି। ଯଦି ନିଜକୁ ଜ୍ଞାନୀ ବୋଲି ଭାବୁଛ, ତାହେଲେ ଜ୍ଞାନୀ କ'ଣ ଜାଣିଦିଏ ଯେ ଏମାନଙ୍କ ପାଇଁ ଶୋକ କରେନି, ସେ କଥା ଜାଣିବା କଥା। ଆଚ୍ଛା, ସେ କଥା ହେଉଛି ବେସିକାଲି କିଛି ଗୋଟେ ଜିନିଷ ଆସିଥାଏ ହିଁ ଯିବା ପାଇଁ। ମାନେ ଯେମିତି ଆପଣ ଔଷଧ ଗୋଟେ ଖାଉଛନ୍ତି, ତାର ଗୋଟେ ଭ୍ୟାଲିଡିଟି ଟାଇମ୍ ଥାଏ, ଲେଖା ହେଇଥାଏ ତ ଭ୍ୟାଲିଡିଟି ଟାଇମ୍ ଏତିକି ମାସ ଅଛି ହଉ ବା ଏତିକି ଜିନିଷ ଅଛି, ଔଷଧ ହଉ, ସାବୁନ ହଉ, କିଛି ବି ହଉ, ଖାଦ୍ୟ ଜିନିଷ ହଉ, କିଛି ବି ହଉ। ଠିକ୍ ସେମିତି ଆପଣ ଲକ୍ଷ୍ୟ କରିଥିବେ, ମଣିଷମାନଙ୍କର ମଧ୍ୟ ଗୋଟେ ଭ୍ୟାଲିଡିଟି ଟାଇମ୍ ଥାଏ, ପଶୁ ପକ୍ଷୀମାନଙ୍କର ମଧ୍ୟ ଭ୍ୟାଲିଡିଟି ଟାଇମ୍ ଥାଏ, ଗଛର ମଧ୍ୟ ଭ୍ୟାଲିଡିଟି ଟାଇମ୍ ଥାଏ, ସମସ୍ତଙ୍କର ଭ୍ୟାଲିଡିଟି ଟାଇମ୍ ଥାଏ। ଆଚ୍ଛା, ଯିଏ ସେଇ ସମୟରେ ପହଞ୍ଚିବେ ସିଏ ମରିଯିବେ ବା ସେଇଟାକୁ ଆଉ ବ୍ୟବହାର କରିହେବନି। ସେ ସେଇ କଥା ହିଁ ତ କହୁଛନ୍ତି। ମାନେ ଯଦି ଗୋଟେ ଆପଣ ଟଙ୍କାକୁ ନିଅନ୍ତୁ ବା ନିଜର ଶରୀରକୁ ନିଅନ୍ତୁ, ବହୁତ ଲୋକ ଶରୀର ପାଇଁ ଦୁଃଖ କରନ୍ତି। ବୟସ କାଳରେ ବହୁତ ଶକ୍ତି ଥିଲା, ଏଇନା ବୟସ ହେଇଗଲା, ବୁଢ଼ା ହେଇଗଲି, ବୁଢ଼ୀ ହେଇଗଲି, ସେଥିପାଇଁ ଭାରି ମନ ଦୁଃଖ ଲାଗୁଛି। ବହୁତ ଲୋକ ନିଜ ଚେହେରା ପାଇଁ ଦୁଃଖ କରନ୍ତି। ଆଗେ କେତେ ସୁନ୍ଦର ଦେଖାଯାଉଥିଲି, ଏଇନେ କେତେ ଖରାପ ଦେଖାଯାଉଛି, ବୟସ ହେଇଗଲା ବା କିଛି ଗୋଟେ, ଏଥିପାଇଁ ଦୁଃଖ କରନ୍ତି। ଆଉ କିଛି ଲୋକ ଟଙ୍କା ପାଇଁ ଆଉ ପ୍ରପର୍ଟି ପାଇଁ ଦୁଃଖ କରନ୍ତି। ଆଗେ କେତେ ଟଙ୍କା ଥିଲା, କେତେ ପ୍ରପର୍ଟି ଥିଲା, ହଁ, ଏଇନେ ସେଇଗୁଡ଼ା ଆଉ ମୋ ହାତରେ ନାହିଁ। ଆଉ ବହୁତ ଲୋକ ସମ୍ବନ୍ଧକୁ ନେଇକି ମଧ୍ୟ ଦୁଃଖ କରନ୍ତି। ସେ ଲୋକ ସହିତ ମୋର ସମ୍ପର୍କ, ରିଲେସନ୍ କେତେ ଭଲ ଥିଲା, ଆଉ ଆଜି ତା ସାଙ୍ଗରେ ମୋର ଭଲ ରିଲେସନ୍ ନାହିଁ। ସେଥିପାଇଁ ମନେ ରଖନ୍ତୁ, ପ୍ରତ୍ୟେକଟା ସମ୍ପର୍କ ଯାହା ପାଇଁ ଆପଣ ଦୁଃଖ କରୁଛନ୍ତି, ସେ ସମ୍ପର୍କଟା ଯୋଡ଼ି ହେଇଥିଲା ସ୍ୱାର୍ଥ ସହିତ। ବଡ଼ ଆଶ୍ଚର୍ଯ୍ୟ ବିଷୟ, ଆପଣ ଯାହା ସହିତ ବି ସମ୍ପର୍କ ଅଛି, ସେ ସବୁ ସମ୍ପର୍କ କେବଳ ମାତ୍ର ସ୍ୱାର୍ଥ ସହିତ ହିଁ ଯୋଡ଼ି ହେଇକି ରହିଛି। ସ୍ୱାର୍ଥ ଭାଙ୍ଗିଲା, ସମ୍ପର୍କ କଟିଲା, ମେ ବି ଆପଣଙ୍କ ତରଫଠୁ, ମେ ବି ତାଙ୍କ ତରଫଠୁ ହେଲା। ଅର୍ଥ ଗୋଟେ ଏମିତି ଜିନିଷ, ଆପଣ ଖାଲି ହାତରେ ଆସିଥିଲେ, ଖାଲି ହାତରେ ଯିବେ। ଆଉ ଅର୍ଥ ମଝି ଟାଇମ୍ରେ ଆମକୁ କି ଯେତେବେଳେ ଆସିଥିଲା, ସେ କିଛି ସମୟ ତ ଆମକୁ ସୁଖ ଦେଇଥିଲା। ହୁଏତ ଆମର ମିସମ୍ୟାନେଜମେଣ୍ଟ ପାଇଁ କିମ୍ବା ଆମ ଭାଗ୍ୟରେ ନଥିଲା, ସେ ଚାଲିଗଲା ଆମଠୁ। ସେଥିପାଇଁ ସୁଖ ଦୁଃଖ କରିବାର କ'ଣ ଅଛି? ମୋ ଅର୍ଥ ମୋଠୁ ଚାଲିଗଲା ବା ମୋ ପ୍ରପର୍ଟି ମୋଠୁ ଚାଲିଗଲା, କିଛି ଦିନ ତ ଥିଲା, ଆଉ ମୁଁ ତ ଖାଲି ହାତରେ ଆସିଥିଲି, ଖାଲି ହାତରେ ଯିବି, ହେଲା। ଆଚ୍ଛା, ଯଦି ମୁଁ କାମ କରିବି, ମୋ ପାଖରେ ପଇସା ଆସିବ। ମୁଁ ଯଦି ଯିଏ କାମ କରେ ତା ପାଖରେ ପଇସା ଆସେ, ଅଯଥା ମୁଁ କାହିଁ ଦୁଃଖ କରିବି? ବୁଝିପାରୁଛନ୍ତି? ସୋ ଆଉ ଅନ୍ୟ ଅନ୍ୟ ଯେଉଁ ଶରୀର ମଧ୍ୟ, ଶରୀର ପାଇଁ ମଧ୍ୟ ଲୋକ ଦୁଃଖ କରନ୍ତି। ଆଗେ ଏତେ ୟଙ୍ଗ ଥିଲି, ଏଇନେ ବୁଢ଼ା ହେଇଗଲି, ଶକ୍ତି ଚାଲିଗଲା। ମନେ ରଖନ୍ତୁ, ଠିକ୍ ଅଛି, ଶକ୍ତି ଚାଲିଗଲା, ଆପଣ ବୁଢ଼ା ହେଇଗଲେ, କ'ଣ କ'ଣ ଲାଭ ହେଲା ଆପଣଙ୍କୁ ଟିକେ ଭାବନ୍ତୁ। କେତେ ଜ୍ଞାନ ମିଳିଲା। ଆଉ ଯେଉଁ ଜ୍ଞାନ ଗୁଡ଼ା ମିଳିଲା ନା, ତାର ଏକ୍ସପିରିଏନ୍ସ ମଧ୍ୟ ମିଳିଲା। ଆଜିକାଲି ପିଲାମାନେ ବହୁତ ନଲେଜେସ୍ ହେଉଛନ୍ତି ଇଣ୍ଟରନେଟ୍ ଦେଖିକି ଆଉ ଜ୍ଞାନର ଆଉଟସୋର୍ସିଂ କରିକି, କିନ୍ତୁ ଆପଣଙ୍କ ପାଖରେ ରିଏଲ୍ ଲାଇଫ୍ର ଜ୍ଞାନ ଅଛି। ବର୍ତ୍ତମାନ ଜୀବନ ଆପଣ ବଞ୍ଚିଛନ୍ତି, ସେଇ ସେଇ ପରିସ୍ଥିତିରେ ଆପଣ ମୁକାବିଲା କରିକି ବର୍ତ୍ତମାନ ଆପଣ ବୁଢ଼ା ହେଇଛନ୍ତି। ପ୍ରତ୍ୟେକଟା ସିଚୁଏସନକୁ ଡିଲ୍ କରିବେ କେମିତି ଆପଣ ଜାଣିଛନ୍ତି। ସୋ ସେଥିପାଇଁ ଏଥିପାଇଁ ତ ଆମେ ଖୁସି ରହିବୁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଦେଖିବେ, ସନ୍ଧ୍ୟା ଅବସ୍ଥା ଆସେ ମଣିଷ ଜୀବନରେ ମଧ୍ୟ ଆସେ, ଦିନରେ ମଧ୍ୟ ଆସେ। ଦେଖିବେ, ଦୁଇଟା ସମୟ ବେଶୀ ବହୁତ ଭଲ ଥାଏ। ଗୋଟେ ହେଉଛି ସକାଳୁ ସକାଳୁ ଭୋର ଭୋର ଭାରି ସୁନ୍ଦର ଦେଖାଯାଏ ପୃଥିବୀ, ଆଉ ଦେଖିବେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ବେଳେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ପୃଥିବୀ। ଯଦି ବର୍ତ୍ତମାନ ଏଇଟା ଆମର ସୂର୍ଯ୍ୟାସ୍ତ ସମୟ, ତାହେଲେ ବର୍ତ୍ତମାନ ରାତି ଆସିବ। ରାତି ଆସିଲେ ଆପଣ ଶୋଇପଡ଼ିବେ, ପୁଣି ସକାଳ ହେବ, ନୂଆ ଗୋଟେ ଶରୀର ମିଳିବ। ବୁଝିପାରୁଛ? ନୂଆ ଗୋଟେ ଶରୀର, ଆପଣ ମରିଯିବେ ରାତିରେ ଶୋଇପଡ଼ିବା ମାନେ ନୂଆ ଗୋଟେ ଶରୀର ମିଳିବ, ପୁଣି ଏ ସଂସାରର ମଜା ନେବେ ଦିନ ସମାନ। ସେଥିପାଇଁ ସନ୍ଧ୍ୟାଟା ସବୁବେଳେ ଖରାପ ନୁହେଁ। ସନ୍ଧ୍ୟା ହେଲେ ହିଁ ତ ଆରାମ କରିପାରିବା ନା। ସନ୍ଧ୍ୟା ହେଲେ ରାତି ହେବ, ରାତି ହେଲେ ଆମେ ତ ବିଶ୍ରାମ କରୁ, ଦିନ ବେଳେ ତ କାମ କରିବାକୁ ପଡ଼େ। ମାନେ ଜୀବନ ଭିତରେ ଅନ୍ୟ ସମୟରେ ଆମକୁ ତ କାମ କରିବାକୁ ପଡ଼େ ନା, ବହୁତ ଇଚ୍ଛା ଥାଉ ନ ଇଚ୍ଛା ଥାଉ। ବହୁତ ଲୋକ ଆମକୁ ବହୁତ ଗାଳି ଦିଅନ୍ତି, ତଥାପି ଆମକୁ କାମ କରିବାକୁ ପଡ଼େ। ଇଚ୍ଛା ନ ଥିବା ସତ୍ତ୍ୱେ ମଧ୍ୟ ବାଧ୍ୟ ହେଇକି ସେଠି ଯିବାକୁ ପଡ଼େ। ପାଠ ପଢ଼ିବାକୁ ହଉ, ଚାକିରି କରିବାକୁ ହଉ, ବ୍ୟବସାୟ କରିବାକୁ ହଉ, ଇଚ୍ଛା ହଉ ନ ହଉ, ପରିବେଶ ବର୍ଷା ହଉ, ଖରା ହଉ, ଶୀତ ହଉ, ବସନ୍ତ ହଉ, ଆମକୁ ଯିବାକୁ ହିଁ ପଡ଼ିବ ବାଧ୍ୟ। କିନ୍ତୁ ଆପଣ ଯେଉଁ ପରିସ୍ଥିତି ବା ଯେଉଁ ବୟସରେ ଆସି ପହଞ୍ଚନ୍ତି, ଆପଣଙ୍କୁ ଏତେ କାମ କରିବାକୁ ପଡ଼ୁନି। ହେଁ, ସୋ ତାର ତ ଖୁସି ନିଅନ୍ତୁ। ସନ୍ଧ୍ୟାବେଳେ ସବୁ ପକ୍ଷୀ ମାନେ ଘରକୁ ଫେରି ଆସନ୍ତି, ବସାରେ ଚାଲି ଆସନ୍ତି। ସୋ ଆପଣ ବି ସମୟ ହେଇଯାଇଛି, ବର୍ତ୍ତମାନ ନିଦରେ ଶୋଇବେ, ବସାକୁ ଫେରି ଆସିବେ, ପୁଣି ସକାଳ ହବ। ସକାଳ ହେଲେ ଆପଣ ନୂଆ ଶରୀର ମିଳିବ। ନୂଆ ଶରୀର ହେଲେ ପୁଣି ଆପଣ କାମ କରିବାକୁ ଆରମ୍ଭ କରିବେ। କାହିଁକି ଭାବୁଛନ୍ତି ଆପଣ ଶରୀର ବୋଲି? ଆପଣ ତ ଆତ୍ମା ନା। ଭାବୁଛି ସବୁ ଜିନିଷ ଭଲ ଭାବରେ ଆପଣ ବୁଝିପାରିଲେ। ଯଦି ନ ବୁଝିପାରିଲେ ଆଉ ଥରେ ଶୁଣି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।